ନମସ୍କାର, ମୁଁ ଅବିନାଶ ବେହେରା, ଲର୍ନ ୱିଥ୍ ଅବିନାଶ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ଅଧ୍ୟାୟ ଆପଣଙ୍କୁ ଉପସ୍ଥାପନ କରିବା ପାଇଁ ଯାଉଛି। କିଛି ଦିନ ତଳେ ମୁଁ ବାଇକ୍ରେ ଯାଉଥାଏ ଘର ପାଖକୁ। ରାସ୍ତାରେ ଗୋଟେ ମଉସା ଛିଡ଼ା ହେଇଥିଲେ। ମୋ ବାଇକ୍ ଦେଖି ମୋତେ ଅଟକାଇଲେ ଆଉ ମୁଁ ଅଟକି ଗଲି। କହିଲେ, ବାବୁ, ମୋତେ ଟିକେ ନେଇଯାଅ। ମୁଁ କହିଲି, ମଉସା, କୁଆଡ଼େ ଯିବେ? କହିଲେ, ମୁଁ ମୋ ଘର ପାଖକୁ ବି ଯିବି। ମୁଁ କହିଲି, ହଉ, ଠିକ୍ ଅଛି, ବସନ୍ତୁ। ତାପରେ ଆମେ ଦିହେଁ ଆଗେଇଲୁ। ତାପରେ ମୁଁ ମଉସାଙ୍କୁ ପଚାରିଲି, ମଉସା, ମନ ଦୁଃଖ ପ୍ରାୟ ଅଛି ଆପଣଙ୍କର, କ'ଣ ହେଇଛି କି? ମଉସା ଟିକେ ଦୁଃଖରେ କହିଲେ, ବାବୁ, ତୋ ମାଉସୀଙ୍କ ଦେହ ଖରାପ ଅଛି, ସେ ଗୋଟେ ହସ୍ପିଟାଲରେ ଅଛନ୍ତି, ତ ପଇସା ସରିଗଲା, ପଇସା ବ୍ୟବସ୍ଥା କରିବା ପାଇଁ ମୁଁ ଘର ପାଖକୁ ଯାଉଛି। ପୁଅକୁ ଭରସା କରିଥିଲି, ପୁଅ କିନ୍ତୁ ଦେଲା ନାହିଁ, ତାର କ'ଣ ପଇସା ଯୋଗାଡ଼ କରିପାରିଲା ନାହିଁ। ଆଉ ବା ତାକୁ କ'ଣ କହିବି? ଯାଉଛି ଘର ପାଖକୁ, ମାଉସୀର କାନଫୁଲ ଅଛି, ସେଇଟାକୁ ବନ୍ଧା ପକାଇ କାହା ପାଖରୁ କିଛି ଆଣି ତ ମାଉସୀକୁ ଭଲ କରିବି। ମୁଁ କହିଲି, ମାଉସୀଙ୍କର ମଉସା କ'ଣ ଏମିତି ହେଇଛି ଯେ ଯାଇଥିଲେ ପୁଣି ପଇସା ସରିଗଲା? କହିଲେ, ମାଉସୀର ପେଟରେ କ'ଣ ରୋଗ ହେଇଛି, ଏଇ ମାସରେ, ଏଇ 2 ମାସ ଭିତରେ ପ୍ରାୟ 3 ଥର ବାହାରି ସାରିଲାଣି, ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଇଛି। ମୁଁ କହିଲି, ମଉସା, ଆପଣଙ୍କର ତ ସ୍ୱାସ୍ଥ୍ୟ କାର୍ଡ଼ ଥିବ, ସରକାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ଯୋଗେଇଛନ୍ତି। କହିଲେ, ହଁ, ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ ସେଠାରେ କିଛି କାମ ଦେଉନି, କାର୍ଡ଼ ନେଲା ପରେ ବି ଖର୍ଚ୍ଚ ବହୁତ ହେଉଛି। ମୁଁ କହିଲି, ସରକାର ତ ମନା କରୁଛନ୍ତି କାର୍ଡ଼ରେ କିଛି ହେବନି, କେବଳ ଖାଇବା ପିଇବା ଖର୍ଚ୍ଚ। କହିଲେ, ନାଇଁ ବାବୁ, ସେଇଟା କଥାରେ, କେବଳ କଥାରେ ଗୋଟେ, କାମରେ ଆଉ ଗୋଟେ, ଯାହା ବି ହଉ। ତାପରେ ମଉସାଙ୍କୁ ପଚାରିଲି, ମଉସା, ପାଖାପାଖି କେତେ ପଇସା ଖର୍ଚ୍ଚ ହେବ? କହିଲେ, ଆହୁରି ଆମର 15-16 ହଜାର ଟଙ୍କା ଦରକାର, ମୋ ପାଖରେ ଗୋଟେ ବି ପଇସା ନାହିଁ। ମୁଁ ଯାଉଛି ଘର ପାଖକୁ, ବନ୍ଧା ପକାଇ କାନଫୁଲ ଟିକେ ପଇସା ଆଣିବି। ମୁଁ କହିଲି, ମଉସା, ଯଦି ସେ ତୁମକୁ ସେତିକି ପଇସା ନ ଦିଏ? ମଉସା କହିଲେ, ଯାହା ବି ହଉ ତା ଗୋଡ଼ ହାତ ଧରି ମୁଁ ସେତିକି ପଇସା ଯୋଗାଡ଼ କରି ଆଣିବି, ନହେଲେ ତ ମାଉସୀର ଶେଷ ଅବସ୍ଥା, ତା ଛଡ଼ା ମୋର ଆଉ କ'ଣ ହେବ? ମୁଁ କହିଲି, ଠିକ୍ ଅଛି ମଉସା, ଆପଣ ଯାଆନ୍ତୁ। କିଛି ସମୟ ପରେ ମଉସା ତାଙ୍କର ଛକରେ ଓହ୍ଲେଇଲେ। ମୁଁ ମଉସାଙ୍କୁ କହିଲି, ହଉ ମଉସା, ଯାଆନ୍ତୁ, ଆପଣଙ୍କ ପଇସା ଦେଖନ୍ତୁ, ପ୍ରାୟ ଆରେଞ୍ଜ କରନ୍ତୁ। ମୁଁ ମଉସାଙ୍କୁ ମଧ୍ୟ ମୋ ନମ୍ବର ଦେଲି, ଆପଣ ନିଅନ୍ତୁ, ହସ୍ପିଟାଲରେ ଯଦି ମୋ ଦ୍ୱାରା କିଛି ସାହାଯ୍ୟ ହେଇପାରିବ ମୁଁ କରିବି, ମୋତେ ଫୋନ୍ କରିବେ। ମଉସାଙ୍କୁ ମୋ ନମ୍ବର ଦେଇ ମୁଁ ପଳେଇ ଆସିଲି। ବନ୍ଧୁ, ଯେଉଁ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଚାଲିଛି, ଖାଲି ମଉସାଙ୍କ କଥା ନୁହେଁ, ଆହୁରି ବି ମଧ୍ୟ କିଛି ଲୋକ କହିଛନ୍ତି ଯେ କାର୍ଡ଼ରେ କିଛି ସୁଫଳ ମିଳୁନି। ମୁଁ ତ ଜାଣିନି ୟା ଦେହରେ ଠିକ୍ଟା କ'ଣ, ଭୁଲଟା କ'ଣ, କିନ୍ତୁ ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସୁଚାରୁ ରୂପେ ପ୍ରାୟ କାମ ହେଉନାହିଁ। ପ୍ରାୟ ହସ୍ପିଟାଲରେ କହୁଛନ୍ତି ସେ କାର୍ଡ଼ଟା କ'ଣ ହେବ, ସେଟା ଏଠି ହୁଏନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେବ। ସେ ଯାହା ବି ହେଉ, ସରକାରଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ସେ ହସ୍ପିଟାଲ ଗୁଡ଼ିକରେ ସେ କାର୍ଡ଼ର ତଦାରଖ କରନ୍ତୁ, ରୋଗୀମାନଙ୍କର କ'ଣ କରାଯାଉଛି, କେତେ ପଇସା ଖର୍ଚ୍ଚ ଯାଉଛି, ତାର ମଧ୍ୟ ତଦାରଖ କରାଯାଉ। ଇଏ ଗଲା ସରକାରଙ୍କର କଥା, ଆଉ ରହିଲା ଆମ କଥା। ମଉସା ମଧ୍ୟ ମୋତେ ଗୋଟେ କଥା କହିଥିଲେ ଯେ ବାବୁ, ଏ ଗରିବମାନଙ୍କୁ ଏ ସବୁ ପ୍ରକାର ରୋଗ ହେଉଛି। ମଉସା, ରୋଗ ଜାଣେନି ଗରିବ କିଏ, ଧନୀ କିଏ, ରୋଗ ସମସ୍ତଙ୍କ ଠାରେ ଅଛି, କାହାର ହେଉଛି ତ କାହାର ହେଉନାହିଁ। ତ ମଉସା, ଆପଣଙ୍କୁ ଶହେ ଶହେ ଧନ୍ୟବାଦ, ଆପଣ ମାଉସୀଙ୍କୁ ବଞ୍ଚେଇବାକୁ ଯାଇ ବା ରୋଗ ଭଲ କରିବାକୁ ଯାଇ ଆପଣ ଲଢ଼ୁଛନ୍ତି, ଆପଣ ହାରି ନାହାନ୍ତି, ଆଉ ମଧ୍ୟ ନିଶ୍ଚିତ ସଫଳ ହେବେ, ମାଉସୀ ଭଲ ହେବେ, ଘରକୁ ଆସିବେ, ଆପଣ ନିଶ୍ଚିତ ରୂପେ ଭଲ ହେବେ।
କିନ୍ତୁ ଏଇ ରୋଗର କାରଣ ଭଗବାନଙ୍କୁ ବି ଏତିକି କଥା ଯେ ଗରିବମାନଙ୍କର ଏଇ ରୋଗ କାହିଁକି ହୁଏ? ପ୍ରଭୁ, ଏହାର କାରଣ ମୁଁ ବି ପାଇନି, ଆପଣ ହିଁ ସାହା। ହେ ପ୍ରଭୁ ଜଗନ୍ନାଥ, ଆପଣ ଏ ଗରିବମାନଙ୍କୁ ଆପଣ ହିଁ ସାହା। ଏଇ ଆପଣମାନେ ଯଦି ଏହିପରି ଭିଡ଼ିଓ ଆଉ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।